ଶ୍ରେଣୀରେ ଶିକ୍ଷକଙ୍କୁ ମୋବାଇଲ ମନା ନିର୍ଦ୍ଦେଶକୁ କଡ଼ାକଡ଼ି ଲାଗି ନିର୍ଦ୍ଦେଶ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶ୍ରେଣୀରେ ଗୁଣାତ୍ମକ ଶିକ୍ଷାଦାନ ପ୍ରତି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଅନେକ ସମୟରେ ଶ୍ରେଣୀ କକ୍ଷରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଦ୍ୟାଳୟରେ ଶ୍ରେଣୀକୁ ଯିବା ପୂର୍ବରୁ ସମସ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ ନିକଟରେ ସେମାନଙ୍କର ମୋବାଇଲ ଦାଖଲ କରିବେ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଏକ ତାଲିକା ରହିବ, ଯେଉଁଥିରେ ଶିକ୍ଷକ ମୋବାଇଲ ଦାଖଲ କରିବାର ସମୟ ଏବଂ ଦୈନିକ କେତେ ସମୟ ସ୍କୁଲରେ ମୋବାଇଲ ବ୍ୟବହାର କରୁଛନ୍ତି, ତାହାର ରିପୋର୍ଟ ଉଲ୍ଲେଖ କରାଯିବ। ତେବେ ଏହି ନିୟମ ଲାଗୁ ହେବା ପରେ ରାଜ୍ୟର ସବୁ ସ୍କୁଲରେ ଶିକ୍ଷକମାନେ ଶ୍ରେଣୀକୁ ଯିବା ପୂର୍ବରୁ ସେମାନଙ୍କର ମୋବାଇଲ ପ୍ରଧାନ ଶିକ୍ଷକଙ୍କ ନିକଟରେ ବାଧ୍ୟବାଧକତାରେ ଦାଖଲ କରୁଥିଲେ। ମାତ୍ର କରୋନା ଲାଗି 2 ବର୍ଷ ସ୍କୁଲ ବନ୍ଦ ରହିଥିଲା। ପରେ 2021ରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହେଲା। ପରେ ବର୍ତ୍ତମାନ ସେହି ନିୟମକୁ କୌଣସି ଶିକ୍ଷକ ମାନୁନଥିବା ଅଭିଯୋଗ ହୋଇଛି। ତେଣୁ ସମ୍ପୃକ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଦ୍ୟାଳୟରେ ଶିକ୍ଷକମାନେ 4:30 ପର୍ଯ୍ୟନ୍ତ ରହିବା ବାଧ୍ୟତାମୂଳକ ମଧ୍ୟ ହୋଇଛି। ସରକାରଙ୍କ ନିଷ୍ପତ୍ତି, ନିର୍ମାଣ ହେବ 15,000 କିଲୋମିଟର ରାସ୍ତା। ନୂଆ ରୂପ ପାଇବ ରାଜ୍ୟର ଅନେକ ଗୁଡ଼ିଏ ରାସ୍ତା। ଦୁର୍ଗମ ଅଞ୍ଚଳରେ ଚକାଚକ ହେବ ରାସ୍ତା। ଆମ୍ବୁଲାନ୍ସ ଗଡ଼ିବା ପାଇଁ ଆଉ ପ୍ରତିବନ୍ଧକ ହେବ ନାହିଁ। ରାଜ୍ୟ ସରକାର ରାସ୍ତା ନିର୍ମାଣ ନେଇ ଏଭଳି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରେ ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ହେବ। ଭୁବନେଶ୍ୱର ରାଜ୍ୟର ସଡ଼କ ଭିତ୍ତିଭୂମି ନୂଆ ରୂପ ପାଇବ। ମୋହନ ମାଝୀଙ୍କ ସରକାର ଆଗାମୀ ଦିନରେ ରାଜ୍ୟରେ ଅନେକ ଗୁଡ଼ିଏ ନୂଆ ରାସ୍ତା ନିର୍ମାଣ କରିବେ। ଅନେକ ଗୁଡ଼ିଏ ରାସ୍ତାର ନବୀକରଣ ହେବ। ସେହିପରି ଦୁର୍ଗମ ଅଞ୍ଚଳରେ ରାସ୍ତା ନିର୍ମାଣ ହେବ। ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ହେବା ଦ୍ୱାରା ଗମନାଗମନର ସୁବିଧା ହେବ। ରାଜ୍ୟ ସରକାର ନିର୍ମାଣ ବିଭାଗ ଆଗାମୀ ଦିନରେ 15,000 କିଲୋମିଟର ରାସ୍ତା ନିର୍ମାଣକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର 2000 କିଲୋମିଟର ରାସ୍ତାର ଉନ୍ନତିକରଣ କରିବେ। ଏହାଦ୍ୱାରା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଯାତାୟାତରେ ସୁବିଧା ହେବ। ୟୁକ୍ରେନରୁ ଫେରିବା ପରେ ମୋଦିଙ୍କୁ ନିମନ୍ତ୍ରଣ ପଠାଇଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପଠାଇଛି ନିମନ୍ତ୍ରଣ। କାଉନସିଲ ଅଫ୍ ହେଡ୍ସ ଅଫ୍ ସରକାରୀ ସିଏଚଜି ବୈଠକରେ ଯୋଗଦେବାକୁ ପାକିସ୍ତାନ ନିମନ୍ତ୍ରଣ କରିଛି। ଅକ୍ଟୋବର 15 ଏବଂ 16 ଇସଲାମାବାଦରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ଚାଇନା ଯୋଗଦେବାର ଆଶା ରହିଛି। ଏଥିରେ ଯୋଗଦେବାକୁ ସଂଘାଇ ସହଯୋଗ ସଂଗଠନ ଏସ୍ସିଓର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ନିମନ୍ତ୍ରଣ ଗ୍ରହଣ କରିନାହାନ୍ତି। ଯଦି ସେ ଏହାକୁ ଗ୍ରହଣ କରନ୍ତି, ତେବେ ସେ ଏଥିରେ ଭାଗ ନେବାକୁ ଯିବେ ବୋଲି ଆଶା କରାଯାଉ ନାହିଁ। ମୋଦି ଏହି ବୈଠକ ପାଇଁ ଜଣେ ଭାରତୀୟ ପ୍ରତିନିଧିଙ୍କୁ ପଠାଇବା ନା ଏହି ବୈଠକକୁ ବୟକଟ କରିବେ, ତା ନେଇ ଲାଗି ରହିଛି ଚର୍ଚ୍ଚା। ଏଭଳି ପରିସ୍ଥିତିରେ ଭାରତ କେବଳ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ପାକିସ୍ତାନରେ ହେବାକୁ ଥିବା ସିଏଚଜି ବୈଠକରେ ଯୋଗ ଦେବାକୁ ପଠାଯାଇପାରେ। କିନ୍ତୁ ସେ ପାକିସ୍ତାନ ଯିବା ପରିବର୍ତ୍ତେ ଏହାକୁ ଭର୍ଚୁଆଲ ମାଧ୍ୟମରେ ଅଂଶଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଜମ୍ମୁ କାଶ୍ମୀରରେ କିଛି ସମୟ ଧରି ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ତିକ୍ତ ହୋଇପଡ଼ିଛି। ସପ୍ତାହେ ପାଇଁ ଯାଇଥିଲେ ମହାକାଶରେ 8 ମାସ କିପରି ବଞ୍ଚିବେ ସୁନୀତା? ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଓ ଅନ୍ୟ ଜଣେ ସାଥୀ ବୁଚ୍ ୱିଲମୋର। ତେବେ ସେଠାରୁ ଫେରିବା କିମ୍ବା ତାଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନି। ଏହାରି ଭିତରେ ନାସା ପକ୍ଷରୁ ଏକ ଅପଡେଟ୍ ପ୍ରଦାନ କରାଯାଇଛି। ଉଭୟ ଆସନ୍ତା ବର୍ଷ ଫେବୃଆରୀ ମାସରେ ପ୍ରତ୍ୟାବର୍ତ୍ତନ କରିବା ନେଇ ସୂଚନା ମିଳିଛି। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି। ମାତ୍ର ଅନ୍ତରୀକ୍ଷରେ ଆଉ 96 ଘଣ୍ଟାର ଅମ୍ଳଜାନ ଥିବାବେଳେ ସେମାନେ କିପରି ସେଠାରେ ଜୀବିତ ରହିବେ, ସେ ନେଇ ଚିନ୍ତା ବଢ଼ିଛି। ତେବେ ଆସନ୍ତା ବର୍ଷ ମହାକାଶରୁ ଫେରିବେ ସୁନୀତା ୱିଲିୟମ୍ସ। ଦୁଇ ମହାକାଶଚାରୀଙ୍କ ଫେରିବା ନେଇ ସୂଚନା ଦେଇଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟ ପୃଥିବୀ ପୃଷ୍ଠକୁ ଫେରିବେ। ମହାକାଶରୁ ବର୍ତ୍ତମାନ ଉଭୟଙ୍କୁ ଫେରାଇ ଆଣିବା ଅଧିକ ବିପଜ୍ଜନକ ବୋଲି କହିଛି ନାସା। ସପ୍ତାହେ ପାଇଁ ମହାକାଶକୁ ଯାଉଥିବା ଉଭୟ ମହାକାଶଚାରୀ ଏବେ ଅନ୍ତରୀକ୍ଷରେ ଦୀର୍ଘ 8 ମାସ ଧରି ରହିବେ। ବିନା କ୍ରୁରେ ଅନ୍ତରୀକ୍ଷ ବିମାନ ଷ୍ଟାର ଲାଇନର ମହାକାଶରୁ ଫେରିବେ। ଆରମ୍ଭ ହେଲା ଯୁଦ୍ଧ, ଇସ୍ରାଏଲ ଜରୁରୀକାଳୀନ ସ୍ଥିତି ଘୋଷଣା। ଲେବାନନର ହିଜବୁଲ ଇସ୍ରାଏଲ ଉପରେ ବଡ଼ ଧରଣର ରକେଟ ଆକ୍ରମଣ ଆରମ୍ଭ ହୋଇଛି। ଏହା ସହିତ ହିଜବୁଲ ମଧ୍ୟ ଏକ ବଡ଼ ଧରଣର ସାମରିକ ଅପରେସନ ପାଇଁ ଘୋଷଣା କରିଛି। ହିଜବୁଲ ଦ୍ୱାରା ଜାରି ଏହି ବିବୃତ୍ତିରେ କୁହାଯାଇଛି ଯେ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସାମରିକ ଶିବିରକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ଲୋଡ ଡ୍ରୋନ୍ ଆକ୍ରମଣ ଆରମ୍ଭ କରାଯାଇଛି। ହିଜବୁଲ ଇସ୍ରାଏଲ ଉପରେ 320ରୁ ଅଧିକ କାତ୍ୟୁସା ରକେଟ ମାଡ଼ କରିଥିବା ଦାବି କରିଛି। ଜେରୁଜେଲମ ପୋଷ୍ଟରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖପାତ୍ର ଡାନିଏଲ ହଗାରି କହିଛନ୍ତି ଯେ ହିଜବୁଲଙ୍କ ଆକ୍ରମଣ ସମୟରେ ଇସ୍ରାଏଲ ଲେବାନନରେ ଆତଙ୍କବାଦୀ ବେସ୍କୁ ଟାର୍ଗେଟ କରୁଥିଲା। ହିଜବୁଲର ଏହି ଆକ୍ରମଣ ଇସ୍ରାଏଲ ସେନା ଦ୍ୱାରା ହୋଇଥିବା ଆକ୍ରମଣରେ ଜବାବରେ କରାଯାଇଛି। ଇସ୍ରାଏଲ ସୈନ୍ୟବାହିନୀ ଲେବାନନରେ ହିଜବୁଲ ବିଦ୍ରୋହୀଙ୍କ ସ୍ଥିତିକୁ ଟାର୍ଗେଟ କରୁଥିବା ଦାବି କରିଛି। ଏହାଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି ଶୁଣାଯାଉଥିବା ସମୀକ୍ଷକ ମତପୋଷଣ କରିଛନ୍ତି। ମହାରେକର୍ଡ କରିବ ରୋହିତ ସେନା, ବାଂଲାଦେଶକୁ ହରାଇ ହେବ ବିଶ୍ୱର ପ୍ରଥମ ଦେଶ। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଅନେକ ଦିନ ପରେ ଭାରତର କିଛି ଖେଳାଳିଙ୍କୁ ପୁଣି ଥରେ ଦଳରେ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତେବେ ଏହି ସିରିଜ୍ ଉପରେ କବ୍ଜା କରିପାରିଲେ ଟିମ୍ ଇଣ୍ଡିଆ ଏକ ବଡ଼ ଇତିହାସ ସୃଷ୍ଟି କରିବାର ସକ୍ଷମ ହୋଇପାରିବ। ସାରା ବିଶ୍ୱରେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିପାରିବ ଟିମ୍ ଇଣ୍ଡିଆ। ତେବେ ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍ ଏହି ରେକର୍ଡ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ସେପ୍ଟେମ୍ବର 17ରେ ସୁଭଦ୍ରାର ପ୍ରଥମ କିସ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଆଗାମୀ ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳା ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ହେବେ ବୋଲି ସେ କହିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ଯୋଗ୍ୟ ହିତାଧିକାରୀଙ୍କ ସୁଭଦ୍ରା ଯୋଜନା ଅର୍ଥ ଦେବା ପାଇଁ ରାଜ୍ୟ ସରକାର ବିଧାନସଭାରେ ଘୋଷଣା କରିଥିଲେ। ତେବେ ରାକ୍ଷୀ ପୂର୍ଣ୍ଣିମା ଗତ 19 ତାରିଖରେ ଶେଷ ହୋଇ ଆସିଥିବାରୁ ଆଗାମୀ ସେପ୍ଟେମ୍ବର 17 ତାରିଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସ୍ୱାମୀଙ୍କୁ ହାତ ଉଠାଇବାରୁ ନୃଶଂସ ହେଲେ ଜାତି ଭାଇ, ମହିଳାଙ୍କୁ ଲଣ୍ଡା କଲେ ଏବଂ ମାଂସ ଭୋଜି ଖାଇଲେ। ଦାମ୍ପତ୍ୟ କଳହରୁ ହାତ ଉଠାଇ ଦେଲେ ସ୍ୱାମୀଙ୍କ ଉପରକୁ। ବାସ୍, ଭୁଲ ଥିଲା କେବଳ ଏତିକି। ଏହାର ପରିଣାମ ଅତି ଭୟଙ୍କର ହୋଇଛି। ସମାଜରେ ପ୍ରଚଳିତ ପ୍ରଥାକୁ ନେଇ ନୃଶଂସ ହୋଇପଡ଼ିଲେ ଜାତି ଭାଇ। ଭୁଲିଗଲେ ମାନବିକତା, ମହିଳାଙ୍କୁ ଲଣ୍ଡା କଲେ, ବାସନ୍ଦ ଭୟ ଦେଖାଇ ଖାସି ମାଂସ ଭୋଜି ଖାଇଲେ। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ଥାନା ଜାମପାଲ ପଞ୍ଚାୟତର ରାଉତବାହାଲ ଗ୍ରାମରୁ ଆସିଛି ଜାତି ପ୍ରଥାର ଏଭଳି ହୃଦୟ ବିଦାରକ ଚିତ୍ର। ଅସହ୍ୟ ଶାରୀରିକ ଉତ୍ପୀଡ଼ନର ଶିକାର ହୋଇଥିବା ମାଙ୍କ ସମ୍ପର୍କରେ ଜାଣିବା ପରେ ତାମିଲନାଡୁରେ କାମ କରୁଥିବା ପୁଅ ଗାଁକୁ ଫେରି ଅଭିଯୁକ୍ତଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ସମ୍ପୂର୍ଣ୍ଣ ଘଟଣା ଏହିପରି, ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସ୍ତ୍ରୀ କୁଆଡ଼େ ସ୍ୱାମୀଙ୍କ ଉପରକୁ ହାତ ଉଠାଇଥିଲେ। ଏହାକୁ ନେଇ ସ୍ୱାମୀ ଜାତି ସମାଜର ଦ୍ୱାରସ୍ଥ ହୋଇଥିଲେ। ଦାମ୍ପତ୍ୟ କଳହର ସମାଧାନ ପାଇଁ ଗତ ଅଗଷ୍ଟ 9ରେ ଜାତି ଭାଇଙ୍କୁ ନେଇ ଘରେ ବସାଯାଇଥିଲା। ସ୍ୱାମୀକୁ ମାଡ଼ ମାରିବା ଅକ୍ଷମଣୀୟ ଅପରାଧ ଓ ଏଥିଲାଗି କଠୋର ଦଣ୍ଡବିଧାନ କରାଯିବ ବୋଲି ରୋକଠୋକ ଶୁଣାଇଥିଲେ ମୁରବୀ ଶ୍ରେଣୀର ଲୋକେ। ସମାଜର ପୁରୁଣା ଲୋକଙ୍କ ସମ୍ମୁଖରେ ଦଣ୍ଡ ନିଷ୍ପତ୍ତିକୁ ମୁଣ୍ଡପାତି ମାନି ନେଇଥିଲେ ଏହି ମହିଳା। ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶି ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପକୃତ ହେବେ ଦେଶର 4,30,000 ସ୍ୱୟଂ ସହାୟିକା ଗ୍ରୁପର 48 ଲକ୍ଷ ସଦସ୍ୟ। ପ୍ରଧାନମନ୍ତ୍ରୀ ଆଜି ମହାରାଷ୍ଟ୍ରରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କ ସହ ମୋଟ 48 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇବେ। ଏଥିସହ 26 ଲକ୍ଷ ମହିଳାଙ୍କୁ 5000 କୋଟିର ଋଣ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ 2,33,000 ସ୍ୱୟଂ ସହାୟକ ଗ୍ରୁପ ଉପକୃତ ହେବେ। ଏହି ଯୋଜନା ଆରମ୍ଭ ହେବାଠୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଉପକୃତ ହେଲେଣି। ସେପ୍ଟେମ୍ବର 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ନେଇ ସୂଚନା ରହିଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଥାଉ ଯେ କିଛିଦିନ ତଳେ ରାଜ୍ୟ ସରକାର ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି କରିଥିଲେ। ରାଜ୍ୟ କ୍ୟାବିନେଟରେ ମଞ୍ଜୁର ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏନେଇ ଘୋଷଣା କରିଥିଲେ। 21ରୁ 60 ବର୍ଷର ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଟଙ୍କା ଦିଆଯିବ। ଆସନ୍ତା 5 ବର୍ଷରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ।